ଆଜି ବଲାଙ୍ଗୀର ବାଗିର ଗୋଟେ ପଛୁଆ ଜିଲ୍ଲାରେ ସାରା ଭାରତ ବର୍ଷରେ ଆଜି ବଲାଙ୍ଗୀର ଚର୍ଚ୍ଚାରେ ଆସିଛେ, ଯେନ 500 କୋଟି ଟଙ୍କାରୁ ଅଧିକ ଟଙ୍କା ମଦ କାରବାରରେ ଆୟକର ବିଭାଗ ସିଜ୍ କରୁଛେ।
ନାଇଁ, ନିହାତି ଭାବେ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା, ବନ୍ଧା ହେବା ଦରକାର। କାହିଁକି ହେବନି? ନହେଲେ ଏମାନେ ଖାଇ ଯାଉଛନ୍ତି ରାଜ୍ୟକୁ, ପୁରାପୁରି ରାଜ୍ୟକୁ ପୁରା ଖୋଖଲା କରିଦେଲେଣି। ଯୁବପିଢ଼ି ଆଉ ଭଲ ହେଇକରି ସମସ୍ତ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି।
ଏବଂ ଇ କାରବାରଟା ଦୀର୍ଘ ବର୍ଷ ବର୍ଷ ଧରିକରି ବୋଧହୁଏ ଚାଲିଥିଲା ଏବଂ ଇ କାରବାରରେ ସ୍ଥାନୀୟ ନେତାମାନଙ୍କର ଇନଭଲଭମେଣ୍ଟ ବି ନିଶ୍ଚିତ ରହୁଛେ ଏବଂ ସେମାନେ ସେଇ ମଦ ବେପାରୀ ଯେନ୍ମାନେ ବଲାଙ୍ଗୀରରେ ମଦ ବେପାର କରୁଛନ୍, ଏମାନଙ୍କର ପଛଆଡ଼େ ତ କଂଗ୍ରେସର ସାଂସଦ
ତ ଏଇଟା ଯୋଉ ଲୋକଙ୍କ ଦାରିଦ୍ର୍ୟ ଦୂର କରିବାକୁ ହେଲେ, ଯୁବପିଢ଼ି ଗୋଟେ ଯୁବପିଢ଼ିର ଟିକେ ତାକତଦାର କରିବା ଲାଗି, ସୁସ୍ଥ ରଖିବା ଲାଗି ହେଲେ ନିହାତି ଭାବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଆମର ହିସାବରେ ଏଇଟା ପ୍ରକୃତ ଏମାନଙ୍କୁ ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ବିଧାନ କରାଯାଉ। ତଥାପି।
ଧୀରଜ ସାହୁଙ୍କର ତାଙ୍କର ବେପାରରେ ସେମାନେ ବଲାଙ୍ଗୀରରେ ତାଙ୍କର ବେପାର ଚଲେଇଥିଲେ। ତ ନିଶ୍ଚିତ ରୂପରେ ଆମେ ଦାବି କରୁଛୁଁ ଯେ ସ୍ଥାନୀୟ ନେତାମାନେ ବି ଯେନ୍ମାନେ ତାହାକେ ସୁରକ୍ଷା ଦେଉଥିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ବଲାଙ୍ଗୀରରୁ
ଏନ ରାଜ୍ୟ ସରକାରଙ୍କୁ ଆମେ ବି ଇଙ୍ଗିତ କରୁଛୁଁ ଯେ ରାଜ୍ୟ ସରକାର ଏତେ ବର୍ଷ ଧରିକରି ତାଙ୍କର ଇଣ୍ଟେଲିଜେନ୍ସ କାଣା ଫେଲ୍ ମାରିଛେ? ଯଦି ଇଣ୍ଟେଲିଜେନ୍ସ ଫେଲ୍ ନାଇଁ ମାରି, ତାହେଲେ ଆଗାମୀ ନିର୍ବାଚନର ସେ ଅର୍ଥ ଯୋଗାଡ଼ କରୁଥିଲେ, ନିର୍ବାଚନୀ ଖର୍ଚ୍ଚାର ଲାଗି ପଇସା ରଖିଥିଲେ, ଜାଣି ବୁଝିକରି ରାଜ୍ୟ ସରକାର ତାହାକେ ପ୍ରୋତ୍ସାହନ ଦେଉଥିଲେ ଏବଂ ତାହାକେ ସୁରକ୍ଷା ଦେଉଥିଲେ। ଏତାର ସିବିଆଇ ତଦନ୍ତ ଦାବି କରୁଛୁଁ। ସିବିଆଇ ତଦନ୍ତ ଦାବି ହେଲେ ରାଜ୍ୟ ସରକାରଙ୍କ ବି ମୁଖା ଖୋଲିଯିବା ଏବଂ ବଲାଙ୍ଗୀର ଅଞ୍ଚଳର ଯେନ୍ ଚର୍ଚ୍ଚା ହେଉଛେ ସ୍ଥାନୀୟ ନେତାଙ୍କର, ସେ ସ୍ଥାନୀୟ ନେତାମାନଙ୍କର ବି ମୁଖା ଖୋଲିଯିବା।